କାଲି ଘରେ ଏଠି ପୂଜା ହେଇଥିଲା ରଜରେ, ଆଜି ଆମେ ସେ ଘରକୁ ଆସିଛୁ। ଆଉ ଚାଲନ୍ତୁ ଦେଖିବା। ଆମେ ଆସିଥିଲୁ, ମୁଁ ଆଉ ମୋ ସାନ ଯା ଦୁଇ ଜଣ ଆସିଥିଲୁ। ଆସିକି ଏଠି ଆମେ ଥାକ ଫାକ ସବୁ ସାଇଡ଼୍ କଲୁ। ଆଜି କେମିତି କ'ଣ ସାଇଡ଼୍ କରୁଛୁ ଦେଖିବା ଚାଲନ୍ତୁ। ପୂଜା କରିଥିଲେ। ଦେଖନ୍ତୁ, ଏଠି ଆମ୍ବ ପତ୍ର ଏଠି ଟାଙ୍ଗିଥିଲୁ, ଚନ୍ଦନ ଲଗେଇଥିଲୁ। ଏଇଟା ହେଉଛି ଆମର ନୂଆ ଘର, ମାନେ ଆମେ ରେଣ୍ଟର ନେଇଛୁ। ଆଉ ଏଠି ଆମର କଳସ ବସା ହେଇଛି। ଆଜି ସକାଳେ ଏଠି ପୂଜା ହେଇଛି, ଏଠି କଳସ ବସେଇଛୁ। ଆଉ ଏଇଟା ତ ଘର ଫାଷ୍ଟ ତାର ମେନ୍ ଡୋର୍ଟା ଆଉ ଆପଣଙ୍କୁ ସେୟାର କରିବି, ଚାଲନ୍ତୁ ଦେଖିବା। ଏଇଟା ତାର ମେନ୍ ଡୋର୍। ଏଇଠି ହେଉଛି ଦେଖିବେ, ଆମର ଏଠି ପୂଜା କରିବା ପାଇଁ ଗୋଟେ ଛୋଟ ଖଟୁଳି ଭଳି ଆମେ ଆଣିଛୁ, ଯେଉଁଟା ଦୁଇଟା ଥାକ ଅଛି। ଆମ ରାଧା ଗୋବିନ୍ଦଙ୍କ ଫଟୋ ସେଠି ଅଛି ଆଉ ଭୋଳାଶଙ୍କରଙ୍କର ଫଟୋ ଅଛି। ମାତା ପାର୍ବତୀ ଆଉ ଗଣେଶ ମହାରାଜ ଆଉ କାର୍ତ୍ତିକ ମହାରାଜଙ୍କ ସହିତ ଅଛନ୍ତି। ଆଉ ସବୁ ପ୍ରକାର ଠାକୁର ସାମାନ ବି ଆମର ରଖାହେଇଛି। ଦୁଇଟି ଥାକ ହେଇଥିବାରୁ ଆଉ ତଳେ ସବୁ ସାମାନ ଠାକୁରଙ୍କର ରହିଛି, ଉପରେ ଫଟୋ। ଆଉ ଏଇଭଳିଆ ସବୁ ଏଠି ସେମାନେ ପୂଜା ସାମଗ୍ରୀ। ଆଉ ପାଖରେ ତୁଳସୀ ଗଛଟି ଆମେ ରଖିଛୁ ଏବେ। ଆଉ ଏବେ ଯେହେତୁ ଆମେ କଣ୍ଟିନ୍ୟୁଅସଲି ଏବେ ରହିନାହୁଁ, ତୁଳସୀ ଗଛଟି ଭିତରେ ଅଛି। ତାପରେ ଆମେ ବାହାରେ ସୁବିଧା ଦେଖି ରଖିବୁ। ଆଉ ଏଠି ଆମ ଠାକୁର ସାମାନ ସରିଲା। ଏଇ ଘରଟି ଏଥିପାଇଁ ବହୁତ ବଡ଼ ଲାଗୁଛି, ବହୁତ ଗୁଡ଼ାଏ ଥାକ ଅଛି ରଖିବା ପାଇଁ, ସେଲ୍ଫ ବହୁତ ଦେଇଛି। ଦେଖନ୍ତୁ କେତେ ସେଲ୍ଫ ଅଛି। ଆମ ପୂର୍ବରୁ ଯିଏ ରହିଥିଲେ ସେଇଠି ଠାକୁର ରଖିଥିଲେ, ସେଥିପାଇଁ ଟିକେ ଦୀପ ଲଗେଇଛନ୍ତି ବୋଲି ଟିକେ କଳା ହେଇଯାଇଛି। ଆଉ ଯେହେତୁ ଓନର୍ କହିଲା ଯେ ସେ କଲର୍ କରିବନି, ଯଦି କରିବ ତାହେଲେ ଆମେ ଯେତେବେଳେ ଘର ଛାଡ଼ିବୁ ସେତେବେଳେ ବି କଲର୍ କରିବାକୁ ପଡ଼ିବ। ସେଥିପାଇଁ ଆମ ଦରକାର ନାହିଁ, କାରଣ ଘର କଣ୍ଡିସନ୍ ଭଲ ଅଛି। ଅଳ୍ପ ଟିକେ ଟିକେ ଅପରିଷ୍କାର ହେଇଛି, ହେଲେ ବି ଆମେ ମ୍ୟାନେଜ୍ କରିଦେବୁ। ଏଇଟା ଦେଖନ୍ତୁ ରୋଷେଇ ଘର। କାଲି ପୂଜା ହେଇଥିଲା, ଏଇଟା ଚନ୍ଦନ ଲାଗିଛି। ଏଇଟା ହେଉଛି ରୋଷେଇ ଘର। ରୋଷେଇ ଘର ବହୁତ ଗୁଡ଼ାଏ ସେଲ୍ଫ ଦେଇଛି ଦେଖନ୍ତୁ। ମୁଁ ଆଉ ମୋ ଯା ଆସିକି ସବୁ ସଜେଇ ଦେଇଛୁ। ଦେଖନ୍ତୁ କେତେ ସୁନ୍ଦର ସବୁ ପେପର ରଖିଦେଇଛୁ ଥାକରେ, ଏମିତି ଲଗେଇ ଦେଇଛୁ। ଆଉ ସବୁ ଏମିତି ସାଇଡ଼୍ କରି ରଖିଦେଇଛୁ ସବୁ ବାସନ। ଆଉ କିଛି ଆମର ଡିବା ଆସିନାହିଁ, ଆଉ ଆମେ ଆଣିବୁ। ଆଣିଲା ପରେ ସବୁ ଥାକ ସାଇଡ଼୍ କରାଯିବ। ଏଇଭଳିଆ ସବୁ ଜିନିଷ ରଖିଛି ଦେଖନ୍ତୁ। ଆଉ ଏଠି ଦେଖନ୍ତୁ, ଏଠି ତାଜା ଦେଇଛି, ବହୁତ ବଡ଼ ତାଜା ଗୋଟେ ଦେଇଛି। ମାନେ ରୋଷେଇ ଘର ପୁରା କଣ୍ଟିନ୍ୟୁସଲି ବହୁତ ଉଷାରିଆ ତାଜା ଅଛି, ଯେମିତିକି ରଖିପାରିବେ। ଅଲରେଡ଼ି ଆମେ ଗ୍ୟାସ୍ର ସେଇ କଭରଟା ରଖିଦେଇଛୁ। ଏଇଟା ହେଉଛି ଆମର ଗ୍ୟାସ୍, ଯେଉଁଟାକି ବହୁତ ହି ଆମକୁ ପସନ୍ଦ ଏଇ ଗ୍ୟାସ୍ଟା, ଗ୍ୟାସ୍ ଷ୍ଟୋଭ୍ଟା। ଏଇଠି ଆମର କାଲି କ୍ଷୀରି କରିଥିଲୁ। ଆଉ ଏଇ ପାଖରେ ଗୋଟେ ଛୋଟ ଏମିତି ପ୍ଲାଷ୍ଟିକ୍ର ବାସନ ଷ୍ଟାଣ୍ଡ ଆଣିଛୁ, ଗୋଟେ ବାସନ ଷ୍ଟାଣ୍ଡ ଅଣାଯିବ, ଏବେ ଅଣା ହେଇନି। ଏଇଠି ଦେଖନ୍ତୁ ବଡ଼ ସିଙ୍କ ଦେଇଛି ଗୋଟେ, ଆଉ ପାଣି ଭଲ ଆସୁଛି, ବଡ଼ ଧୋଇବା ପାଇଁ ଭଲ ଅଛି ସିଙ୍କଟା। ଏଇଠି ମାଟି ପଡ଼ିଛି ଏମିତି, ନାଇଁ ଭଲ ଅଛି, ସଫା ଅଛି। ତଳେ ବି ବହୁତ ଗୁଡ଼ାଏ ଥାକ ଦେଇଛି ଦେଖନ୍ତୁ। ଆମେ ଏମିତି ଯେମିତି ଭାବରେ ଏବେ ଟିକେ ସଜାଡ଼ି ରଖିଦେଇଛୁ, ସବୁ ଜିନିଷ ଆସିଲା ପରେ ଆଉ ପୁଣି ରଖାଯିବ। ଏଇଟା ହେଉଛି ରୋଷେଇ ଘର। ତାପରେ ଏଇଟା ତ ବହୁତ ବଡ଼ ହଲ୍ଟେ। ହଲ୍ରେ ବି ଦେଖନ୍ତୁ ଏଠି ଦେଇଛି, ବହୁତ ଗୁଡ଼ା ସେଲ୍ଫ ଦେଇଛି। ଆଉ ସେଠି ଟିକେ ସେ ହ୍ୱାଇଟ୍ ସିମେଣ୍ଟ ଲଗେଇଛି, କାହିଁକିନା ସେଠି ଖରାପ ହୋଇଯାଇଥିଲା। ଆମେ କହିଲୁ ସେଠି ରିପେୟାରିଂ କରିବା ପାଇଁ, ସେଟା ହ୍ୱାଇଟ୍ ସିମେଣ୍ଟ ଲଗେଇ ଦେଇଛି। ଆଉ କଲର୍ ତ କରାହେଇନି। ଘର କଲରିଂ ଠିକ୍ ଅଛି, ଗୋଟେ ଗୋଟେ ସେଲ୍ଫରେ ଟିକେ ଖରାପ ହେଇଯାଇଛି। ଏପଟେ ବି ଟିକେ ଦେଇଛି ପତଳା ଥାକ, ଯେଉଁଟାକି ଆମେ ଏବେ ଟିକେ ଛାଞ୍ଚୁଣି ରଖିଦେଇଛୁ ଦେଖନ୍ତୁ। ଆଉ ଏଠି ଅଛି ଗୋଟେ ବେସିନ୍। ଏଇଟା ହେଉଛି ବେସିନ୍, ଭଲ ଅଛି ବି କଣ୍ଡିସନ୍। ଏଇଟା ହେଉଛି ଗୋଟେ ଆମର ୱାଶ୍ ଏରିଆ। ଦୁଇଟି ଲାଟ୍ରିନ୍ ବାଥରୁମ୍ ଦେଇଛି, ଏଇଟା ଗୋଟେ। ଆଉ ଏଇଟା ହେଉଛି ବେଡ଼ରୁମ୍ ଦେଖନ୍ତୁ। ବେଡ଼ରୁମ୍କୁ ଆଟାଚ୍ କରିକି ସେ ଦେଇଛି ଗୋଟେ ଲାଟ୍ରିନ୍ ବାଥରୁମ୍। ଏଇଟା ବି ଗୋଟେ ଲାଟ୍ରିନ୍ ବାଥରୁମ୍ ଅଛି। ଆଉ ଯେହେତୁ ୟୁଜ୍ କରିନାହାନ୍ତି, ସେ ଟିକେ ଖରାପ ହେଇଥିବାରୁ ଏଇ ଡୋର୍ଟା ଟିକେ ଖରାପ ହୋଇଯାଇଛି, ଆଉ ଓନର୍ ଚେଞ୍ଜ କରିବ କହିଛି ଆଉ କିଛି ଦିନ ଭିତରେ ଆମେ ରହିଲା ପରେ। ଏଇଟା ହେଉଛି ବେଡ଼ରୁମ୍। ବେଡ଼ରୁମ୍ରେ ଏଭଳିଆ ସବୁ ଥାକ ଦେଇଛି, ଉପରେ ତାଜା ବି ଅଛି। ଅଲରେଡ଼ି ଆମର ସବୁ ସାମାନ ରଖା ସରିଲାଣି ଥାକରେ। ପେପର ପକେଇ ଆଜି ସାମାନ ଯେମିତି ଥିଲା, ଆମେ ଆସି ସବୁ ପେପର ପକେଇକି ରଖିଛୁ। ଆଉ ଅଲରେଡ଼ି କଟନ୍ ଲଗା ସରିଛି ଆମର ଝରକାରେ। ଯେହେତୁ ଆମର ଏଠି ସବୁ ପିରିଖ ସେମିତି ସେ ପୋତି ଦେଇଥିଲେ, ଏଇଭଳିଆ ସବୁ ପିରିଖ ପୋତା ହେଇଥିଲା। ଏଇଟାକୁ ଆମେ କିଣିକି ଆଣିଲୁ କର୍ଟନ୍ ଟାଙ୍ଗିବା ପାଇଁ। ଏମିତି ଖାଲି ଦଉଡ଼ି ଲଗେଇବା ଅପେକ୍ଷା ଏଇଟା ହିଁ ଭଲ, ସେଇଟା ହିଁ ଆମେ ସେଥିପାଇଁ କିଣିକି ଆଣିଛୁ। ଏଠି କର୍ଟନ୍ଟା ଲଗା ହେଇଛି, ଦେଖନ୍ତୁ ବହୁତ ବଢ଼ିଆ। କଲର୍ଟା ବି ଟିକେ ଡାର୍କ କଲର୍ ଅଣା ହେଇଛି। ଏପଟରେ ଗୋଟେ କର୍ଟନ୍ ଲଗା ହେଇଛି। ବେଡ଼ରୁମ୍ରେ ଦୁଇଟି ଝରକା, ସେପଟେ ଗୋଟେ କର୍ଟନ୍, ଏପଟେ ଗୋଟେ କର୍ଟନ୍ ଲଗା ହେଇଛି। ଆଉ ବେଡ଼୍ ପଡ଼ିବ, ପଡ଼ିନାହିଁ ଏଇଭଳି। ଆଉ ଏଠି ଆମର ଲୁଗା ଟାଙ୍ଗିବା ପାଇଁ ଗୋଟେ ହ୍ୟାଙ୍ଗର ହେଉଛି, ହ୍ୟାଙ୍ଗିଂ ଲଗେଇ ଦେଇଛୁ ଲୁଗା ଟାଙ୍ଗିବା ପାଇଁ। ଘରଟି ଏଇଭଳିଆ ଭାବରେ। ଆଉ ଡୋର୍ ସ୍କ୍ରିନ୍ଟା ଆକ୍ଚୁଆଲି ଆମେ ଆଣିନାହୁଁ, ଗୋଟେ ଏକ୍ସଟ୍ରା ୱିଣ୍ଡୋ ସ୍କ୍ରିନ୍ ନେଇ ଆସିଥିଲୁ। ଡୋର୍ ସ୍କ୍ରିନ୍ ଗୋଟେ ଅଣାଯିବ, ସେଥିପାଇଁ ଡୋର୍ ସ୍କ୍ରିନ୍ ଇଏରେ ଡୋର୍ରେ ଲଗେଇ ଦେଇଛୁ ଗୋଟେ ୱିଣ୍ଡୋ ସ୍କ୍ରିନ୍ ଏବେ, କିନ୍ତୁ ଏବେ ଡୋର୍ ସ୍କ୍ରିନ୍ ଗୋଟେ ଅଣାଯିବ। ଏଇଟା ହେଉଛି ଗୋଟେ ଲଣ୍ଡ୍ରି ବ୍ୟାଗ୍, ଆମେ କାଲି ଯାଇଥିଲୁ ଡିମାର୍ଟରୁ ନେଇକି ଆସିଲୁ ଲଣ୍ଡ୍ରି ବ୍ୟାଗ୍। ଏଇଭଳି ହିସାବରେ ତାପରେ ଘର ପୁରା ସେଟିଂ ହେଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ଆମେ ସବୁ ସଜେଇଛୁ ଘର। ଆଉ ଏବେ ତ ଏତିକି ମାତ୍ର ସଜାସଜି ହେଇଛି, ଆଉ ୟା ପରେ ସଜେଇବା ଯେତେବେଳେ ଆପଣଙ୍କ ସହିତ ସେୟାର କରିବି।